ବାପା ମାଙ୍କ ପାଇଁ ଅର୍ଥ ବ୍ୟୟ କରିବାକୁ ଖର୍ଚାନ୍ତ କୁହନ୍ତି ନାହିଁ, ଏହାକୁ ସୌଭାଗ୍ୟ କୁହନ୍ତି। ଆଉ ଏହି ସୌଭାଗ୍ୟ ସବୁ ସନ୍ତାନଙ୍କ ଭାଗ୍ୟରେ ନଥାଏ। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର କେବେ ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାହିଁକି ନା ସମୟ କେବେ ବି ବଦଳିପାରେ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ଦୁନିଆରେ ପ୍ରିୟଜନ କହିଲେ କେହି ନାହାନ୍ତି। ଯାହା କିଛି ଅଛି ତାହା ହେଉଛି ପ୍ରୟୋଜନ। ଆଉ ଯେତେବେଳେ ପ୍ରୟୋଜନ ସରିଯାଏ, ସେତେବେଳେ ପ୍ରିୟ ମଣିଷଟିର ରଙ୍ଗ ବଦଳିଯାଏ। ଜୀବନରେ ଯେତେ ଭଲ କାମ କରନ୍ତୁ, ଲୋକେ ଭୁଲିଯିବେ, କିନ୍ତୁ ଗୋଟିଏ ଛୋଟ ମନ୍ଦ କାମ କରିଦିଅନ୍ତୁ, ଆପଣ ରେକର୍ଡ ହୋଇଯିବେ। କୌଣସି ଝିଅ ଖରାପ ବୋହୂ ହବାର ସ୍ୱପ୍ନ ନେଇ ଶାଶୁଘରକୁ ଯାଇନଥାଏ। ତାକୁ ଖରାପ କରିଦିଏ ସେହି ଘରର ସଦସ୍ୟ ଓ ପରିବେଶ। ଏହି ଦୁନିଆରେ ଅଜଣା ହୋଇ ରହିବା ଠିକ୍, କାରଣ ଲୋକ ଆଗ ନିଜର କରିଦେବେ, ତାପରେ ପର କରିଦେଇ ଚାଲିଯିବେ। ଯେଉଁମାନେ ଗଢ଼ିବାର କ୍ଷମତା ରଖନ୍ତି, ସେମାନେ ନିଜେ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁଥର ସେମାନେ କିଛି ନା କିଛି ଶିଖନ୍ତି ଏବଂ ଆଗକୁ ବଢ଼।